ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ଯିଏକି ଗର୍ବ ଓ ଗୌରବ ଏବଂ 4.5 କୋଟି ଓଡ଼ିଆଙ୍କର ଯିଏକି ମଉଡ଼ମଣି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆଜି ସାରା ପଦ୍ମପୁରବାସୀ ଝୁରୁଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ପଦ୍ମପୁର ଉପନିର୍ବାଚନକୁ ନେଇକି ରାଜନୈତିକ ସମୀକରଣ ଯେତେ ଅଧିକ ଜଟିଳ ହେବାରେ ଲାଗିଛି, ରାଜନୈତିକ ସମୀକରଣ ଯେଉଁଭଳି ଭାବେ ପ୍ରତି ମୁହୂର୍ତ୍ତରେ ବଦଳିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ସୁନୀଲ ବାବୁ ଆପଣ ଦେଖିବେ ଯେ ସାରା ପଦ୍ମପୁର ଉପନିର୍ବାଚନ ସମୟରେ ଯେତେ ସବୁ ନିର୍ବାଚନୀ ପ୍ରଚାର ହେଉଛି ଏବଂ ଯେଉଁଭଳି ଭାବେ ସମସ୍ତ ରାଜନୈତିକ ଦଳମାନେ ଫୋକସ୍ କରୁଛନ୍ତି ଯେ ଯେମିତି ବି ହେଲେ ପଦ୍ମପୁର ଆସନକୁ ହାତେଇ ନେବାକୁ ପଡ଼ିବ। ଏ ଲକ୍ଷ୍ୟ ହେଉଛି ବିଜୁ ଜନତା ଦଳର, ଏ ଲକ୍ଷ୍ୟ ହେଉଛି ଭାରତୀୟ ଜନତା ପାର୍ଟିର, ଏ ଲକ୍ଷ୍ୟ ହେଉଛି ଜାତୀୟ କଂଗ୍ରେସର। କହିବାକୁ ଚାହେଁ ସୁନୀଲ ବାବୁ, ଆଜି ପଦ୍ମପୁର କୁହନ୍ତୁ, ପାଇକମାଳ କୁହନ୍ତୁ କିମ୍ବା ଝାରବନ୍ଦ କୁହନ୍ତୁ, ଯେତେ ଗାଁକୁ ଯାଉଛନ୍ତି, ଯେତେ ପଞ୍ଚାୟତକୁ ଯାଉଛନ୍ତି, ଯେତେ ଛକ ବଜାରରେ ଆପଣ ଲୋକମାନଙ୍କ ସହିତ କଥା ହେଉଛନ୍ତି, ସାରା ପଦ୍ମପୁରବାସୀ କ'ଣ କହୁଛନ୍ତି ଯେ ଏଠି ଅନେକ ସମସ୍ୟା ଥାଇପାରେ, ଚାଷୀଙ୍କର ମଧ୍ୟ ଅସନ୍ତୋଷ ଥାଇପାରେ, ରାଜ୍ୟ ସରକାରଙ୍କ ପ୍ରତି, ବିଜୁ ଜନତା ଦଳର ସରକାର ପ୍ରତି ଅନେକ ଅସନ୍ତୋଷ ଥାଇପାରେ, କିନ୍ତୁ ନବୀନ ବାବୁଙ୍କ ପ୍ରତି ପଦ୍ମପୁର ଭୋଟରମାନଙ୍କର ଯଥେଷ୍ଟ ଭରସା ଅଛି, ନବୀନ ବାବୁ ହିଁ ସବୁକିଛି କରିପାରିବେ, ଏଇ ଭରସା, ଏଇ ଆଶା, ଏଇ ବିଶ୍ୱାସ ପଦ୍ମପୁରବାସୀଙ୍କର ନବୀନ ବାବୁଙ୍କ ଉପରେ ରହିଛି।
ସମ୍ମାନ ମଧ୍ୟ ଅଛି।
ତେଣୁ ସୁନୀଲ ବାବୁ, ଯେତେବେଳେ ରାଜନୈତିକ ସମୀକରଣ ବଦଳିବାରେ ଲାଗୁଛି ଏବଂ ରାଜନୈତିକ ଛକା ପଞ୍ଜା ମଧ୍ୟ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ପଦ୍ମପୁରକୁ ଯେତେବେଳେ ଲମ୍ବା ଲମ୍ବା ଗାଡ଼ିରେ ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀମାନେ ମାଡ଼ି ଆସୁଛନ୍ତି, ସତ ମିଛ କହିକି ଓଡ଼ିଶାବାସୀଙ୍କୁ ଏବଂ ପଦ୍ମପୁରବାସୀଙ୍କୁ ବିଭ୍ରାନ୍ତି କରିବାକୁ ଚାହୁଁଛନ୍ତି, ଏହାରି ସମୟରେ ସୁନୀଲ ବାବୁ ସବୁଠୁ ଯିଏ ଅଧିକ ବ୍ରାଣ୍ଡ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ, ଯିଏକି ସବୁଠୁ ବଡ଼ ଚେହେରା ଓଡ଼ିଶା ରାଜନୈତିକ ଇତିହାସରେ, ଏ କଥାକୁ ଆମେ ସ୍ପଷ୍ଟ ଭାବେ କହିପାରିବୁ, ଆଜିକା ଦିନରେ ଏଇ ମୁହୂର୍ତ୍ତରେ ଯଦି ସବୁଠୁ ବଡ଼ ଚେହେରା, ସ୍ୱଚ୍ଛ ଭାବମୂର୍ତ୍ତି କିଏ ଥିବ, ତାହେଲେ ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ସୁନୀଲ ବାବୁ, ଏହାକୁ କେହି ଅସ୍ୱୀକାର କରିପାରିବେ? ତେଣୁ ଯେତେ ସବୁ ରାଜନୈତିକ ବାତାବରଣ ଗୋଳିଆ ଘାଣ୍ଟିଆ ଥାଉ ନା କାହିଁକି ସୁନୀଲ ବାବୁ, ଯେତେ ସବୁ ସାଧାରଣ ଲୋକଙ୍କର ଜନ ଅସନ୍ତୋଷ ସ୍ଥାନୀୟ ପ୍ରତିନିଧିଙ୍କ ଉପରେ ଥାଉ ନା କାହିଁକି, କିନ୍ତୁ ସୁନୀଲ ବାବୁ ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ସାରା ରାଜନୈତିକ ସମାବେଶ ବା ରାଜନୈତିକ ଗବେଷକ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜନୀତିରେ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁମାନେ ରାଜନୀତିକୁ ତନ୍ନ ତନ୍ନ କରିକି ଦେଖୁଛନ୍ତି ଯେ ପଦ୍ମପୁର ଉପନିର୍ବାଚନର ରାଜନୈତିକ ବାତାବରଣ କୁଆଡ଼କୁ ଯାଉଛି, କ'ଣ ହେବାକୁ ଯାଉଛି, ବିଜୁ ଜନତା ଦଳ କେତେ ଆଗରେ ଅଛି, କେତେ ପଛରେ ଅଛି, ଭାରତୀୟ ଜନତା ପାର୍ଟି ଧାମନଗର ଟ୍ରେଣ୍ଡକୁ ବଜାୟ ରଖିପାରିବ ନା ଏଠି ଧରାଶାୟୀ ହେବ, ଏ ସବୁ ପ୍ରଶ୍ନର ଉତ୍ତର ଯେତେବେଳେ ଖୋଜାଯାଉଛି ସୁନୀଲ ବାବୁ, ସମସ୍ତଙ୍କ ମନରେ ଗୋଟିଏ କଥା ଅଛି। ଏହି ସ୍ପନ୍ଦନକୁ ଆପଣ ବି ଅନୁଭବ କରିପାରୁଛନ୍ତି, ମୁଁ ବି ଏ କଥାକୁ ଦେଖିପାରୁଛି ଏବଂ ତମାମ ଯେଉଁ ପଦ୍ମପୁରର ଭୋଟର ଅଛନ୍ତି ଏ କଥାକୁ ଖୋଲା ହୃଦୟରେ ଖୋଲା କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ଯେତେ ସବୁ ତମାମ ହେଭିୱେଟ୍ ନେତାମାନେ ଆସିକି ଏଠି ସତ ମିଛ କହିକି ପଦ୍ମପୁରବାସୀଙ୍କୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି, ଯଦି ବିଜୁ ଜନତା ଦଳର ସୁପ୍ରିମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପଦ୍ମପୁର ମାଟିରେ ଯଦି ଗୋଡ଼ ଦେବେ, ମଇଦାନକୁ ଯଦି ଓହ୍ଲେଇବେ, ତାହେଲେ ସୁନୀଲ ବାବୁ ଯେତେ ଆପଣ କେନ୍ଦ୍ରମନ୍ତ୍ରୀ ଦେଖୁଛନ୍ତି, ଯେତେ ସବୁ ବଡ଼ ବଡ଼ିଆ ନେତା ଦେଖୁଛନ୍ତି, ଏ ସମସ୍ତେ ଏ ସମସ୍ତେ ଛତ୍ରଭଙ୍ଗ ଦେବାକୁ ବାଧ୍ୟ ହେବେ, କାହିଁକିନା ପୂର୍ବ ରେକର୍ଡ କହୁଛି ଯୋଉ ଉପନିର୍ବାଚନକୁ ନବୀନ ବାବୁ ଯାଇଛନ୍ତି, ବିଜୁ ଜନତା ଦଳ କେବେ ପରାଜୟର ମୁଖା ଦେଖିନାହିଁ।
ଏହାର ଉଦାହରଣ ରହିଛି।
ହଁ, ଧାମନଗର ଏକ ପରିସ୍ଥିତି ଘଟିପାରେ, ନବୀନ ବାବୁ ସେଠି ପ୍ରଚାରକୁ ଯାଇନଥିଲେ, ପରିସ୍ଥିତି କ'ଣ ହେଲା ସାରା ଓଡ଼ିଶା ଜାଣିଛି। ଯଦି ପଦ୍ମପୁରକୁ ସୁନୀଲ ବାବୁ ନବୀନ ବାବୁ ଆସନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଯେତେ ପ୍ରତିଶ୍ରୁତି ଦଉ, ଯେତେ ଲୋଭନୀୟ ଅଫର ଦଉ ପଦ୍ମପୁରବାସୀଙ୍କୁ, ଯାହା କିଛି ବି ରଣନୀତି କରୁ, କୌଣସି ରଣନୀତି ଦର୍ଶକ ବନ୍ଧୁ ପଦ୍ମପୁର ମାଟିରେ କାମ ଦେବ ନାହିଁ। ଏ କଥାକୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ଖାସ୍ ସେଇଥିପାଇଁ ଆଜି ପଦ୍ମପୁର ଲଢ଼େଇରେ ଆମେ ଯେଉଁ ପ୍ରସଙ୍ଗକୁ ସ୍ଥାନ ଦେଲୁ ଯେ ପଦ୍ମପୁରରେ ନବୀନଙ୍କୁ ସବୁ ଭୋଟର ଝୁରୁଛନ୍ତି, ଆଉ ନବୀନ ବାବୁ ଯେତେବେଳେ ମଇଦାନକୁ ଓହ୍ଲେଇବେ, ଏକଥା ଆପଣ ବି ଦେଖିବେ, ସାରା ଓଡ଼ିଶା ଦେଖିବ, ପଦ୍ମପୁରବାସୀ ଦେଖିବେ, ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ମାନେ କଥାକୁ ଅନୁଭବ କରିବେ, ହୃଦବୋଧ କରିବେ ଯେ ସମସ୍ତ ବିରୋଧୀ ଛତ୍ରଭଙ୍ଗ ଦେବାକୁ ବାଧ୍ୟ ହେବେ। କେମିତି ଦେଖୁଛନ୍ତି ସୁନୀଲ ବାବୁ, ଆଜି ଯେତେବେଳେ ସମସ୍ତେ କହୁଛନ୍ତି ଶାସକ ଦଳ ବିଜୁ ଜନତା ଦଳ କୁଆଡ଼େ ଚାପରେ ଅଛି, ସବୁ ନେତାମାନଙ୍କର କୁଆଡ଼େ ବିପି ବଢ଼ିଯାଇଛି, ଆଉ କିଏ ଶୋଇପାରୁନାହାନ୍ତି, ସମସ୍ତେ ପଦ୍ମପୁରକୁ ଫୋକସ୍ କରୁଛନ୍ତି, ଏଭଳି ସମୟରେ ନବୀନ ବାବୁଙ୍କୁ ସମସ୍ତେ ଝୁରିବା କ'ଣ ସଂକେତ ଦେଉଛି? ଯଦି ନବୀନ ବାବୁ ମଇଦାନକୁ ଓହ୍ଲାନ୍ତି, ଯଦି ପଦ୍ମପୁର ମାଟିରେ ନବୀନ ବାବୁ ପାଦ ଥରଟିଏ ଦିଅନ୍ତି, ତାଙ୍କର ଯୋଉ ଅପିଲିଂ ବା ତାଙ୍କର ଯୋଉ ଲୋକଙ୍କୁ ସମ୍ବୋଧିତ କରିବାର ଯୋଉ ତରିକା ସୁନୀଲ ବାବୁ, ଯେ ଏଇ ପଦ୍ମପୁର ମାଟି ହେଉଛି ମୋର, ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଁ ନେଲି, ଏତିକି କହିଲା ପରେ ସୁନୀଲ ବାବୁ ଆଉ କୌଣସି ବିରୋଧୀ ଶିବିରରେ କୌଣସି ହେଭିୱେଟଙ୍କର ଜୁ ଅଛି କି?
ପୁରା ସମୀକରଣ ଚେଞ୍ଜ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜୁ ଅଛି କି ବିଜୁ ଜନତା ଦଳକୁ ଟକ୍କର ଦେଇପାରିବ?
କୌଣସି ମତଲବ ରହିବ ନାହିଁ, କୌଣସି ମତଲବ ରହିବନି।
ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ଯେଉଁମାନେ କି ପଦ୍ମପୁର ଉପନିର୍ବାଚନ କ'ଣ ହେବାକୁ ଯାଉଛି, ଯେଉଁମାନେ ଫୋକସ୍ କରିଛନ୍ତି ସେମାନେ ଜାଣିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଏକ୍ଜାକ୍ଟ। ଦର୍ଶକ ବନ୍ଧୁ, ଆମେ ଆଜି ଯେତେ ପଞ୍ଚାୟତ ବୁଲିଛୁ, ଯେତେ ଲୋକଙ୍କ ସହିତ ଭେଟିଛୁ, ଯେତେ ଲୋକଙ୍କ ସହିତ ଆମେ କଥା ହେଇଛୁ, ପଦ୍ମପୁରର ଭୋଟରଙ୍କ ସହିତ, ସମସ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ପ୍ରିୟ ନବୀନ ପଟ୍ଟନାୟକଙ୍କୁ ମିସ୍ କରୁଛନ୍ତି। ଆଜି ପଦ୍ମପୁରରେ ଯୋଉ ମାହୋଲ ନବୀନ ପଟ୍ଟନାୟକଙ୍କୁ ନେଇକି, ଯେ ନବୀନ ପଟ୍ଟନାୟକ ବିଜେପୁର ଉପନିର୍ବାଚନ ପ୍ରଚାରକୁ ଯାଇଥିଲେ, ପଦ୍ମପୁର ମାଟିରେ ନବୀନ ବାବୁଙ୍କ ପାଦ ପଡ଼ିଲେ ପଦ୍ମପୁରବାସୀଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା ଦେଖାଦେଇଛି, ସେ ଉତ୍କଣ୍ଠା ଦର୍ଶକ ବନ୍ଧୁ ଏକ ବିରାଟ ବଡ଼ ରୂପ ନେବ। ଆଜି ଆମେ ଯୋଉମାନଙ୍କ ସହିତ କଥା ହଉଥିଲୁ, ଯୋଉ ଭୋଟର ଭାଇମାନଙ୍କ ସହିତ କଥା ହଉଥିଲୁ, ଭଉଣୀମାନଙ୍କ ସହିତ କଥା ହଉଥିଲୁ, ମା ମାନଙ୍କ ସହିତ କଥା ହଉଥିଲୁ, ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟିକେ ଝଲକ ଦେଖିବା ପାଇଁ, ନବୀନ ପଟ୍ଟନାୟକଙ୍କ ମୁହଁରୁ ଗୋଟିଏ ପଦ ଶୁଣିବା ପାଇଁ।
ନିଶ୍ଚିତ ଭାବେ ସେ ଆଗ୍ରହ ଅଛି, ନିଶ୍ଚିତ ଭାବେ
ଦର୍ଶକ ବନ୍ଧୁ, ମୁଁ ଅନେକ ଉପନିର୍ବାଚନ ଆମେ ଦେଖିଛୁ, ଅନେକ ନିର୍ବାଚନ ମଧ୍ୟ ଦେଖିଛୁ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ନେଇକି ଅନ୍ୟ ଉପନିର୍ବାଚନରେ ସାଧାରଣ ଲୋକଙ୍କ ଭିତରେ ଏଭଳି ଉତ୍ସୁକତା ନଥିଲା ଯାହା ପଦ୍ମପୁରରେ ଅଛି। ଆଜି ଯୋଉ ପଦ୍ମପୁରରେ ଯୋଉ ପ୍ରସଙ୍ଗକୁ ନେଇକି ବିତର୍କ ଛିଡା ହେଇଛି, ଚାଷୀ ଭାଇମାନେ କାହିଁକି ମୁହଁ ଖୋଲୁଛନ୍ତି, ପଦ୍ମପୁରର ସାଧାରଣ ନାଗରିକ କାହିଁକି ମୁହଁ ଖୋଲୁଛନ୍ତି, ଆସ୍ଥା ବିଶ୍ୱାସ ହେଉଛି ନବୀନ ପଟ୍ଟନାୟକଙ୍କ ଉପରେ। ସମସ୍ତଙ୍କର ଗୋଟିଏ ଭରସା ଯେ ଆମର ମାନଙ୍କର ଦାବି ନବୀନ ପଟ୍ଟନାୟକଙ୍କର କାନରେ ପଡୁ, କାରଣ ନବୀନ ବାବୁ କାହାର ଦୁଃଖ ସମ୍ଭାଳି ପାରନ୍ତି ନାହିଁ, ନବୀନ ବାବୁ କୌଣସି ସମସ୍ୟାକୁ ଅଣଦେଖା କରନ୍ତି ନାହିଁ,
ନଜରଅନ୍ଦାଜ କେବେ ବି କରନ୍ତି ନାହିଁ।
ଏବଂ ନବୀନ ବାବୁଙ୍କ ଆଗରେ କୌଣସି ସମସ୍ୟା ମୁଣ୍ଡ ଟେକିଲେ ତାକୁ ସମାଧାନ କରିବାର ରାସ୍ତା ବାହାର କରନ୍ତି। ଏ ବିଶ୍ୱାସ ପଦ୍ମପୁରବାସୀଙ୍କର ଅଛି, ଯୋଉଥିପାଇଁ ଦର୍ଶକ ବନ୍ଧୁ ପ୍ରଦୀପ ପୁରୋହିତଙ୍କୁ 2019ରେ ଡ୍ରପ୍ କରିକି ବିଜୟ ସିଂ ବରିହାଙ୍କୁ 2019ରେ ସୁଯୋଗ ଦେଇଥିଲେ ପଦ୍ମପୁରବାସୀ, ଯେ ବିଜୟ ରଞ୍ଜନ ସିଂ ବରିହା ବିଧାନସଭାକୁ ଗଲେ ପଦ୍ମପୁରର ସମସ୍ୟାକୁ ଉଠେଇବେ, ନବୀନ ବାବୁଙ୍କ କାନରେ ପଦ୍ମପୁରର ସମସ୍ୟା ପଡ଼ିବ, ଚାଷୀ ଭାଇମାନଙ୍କର କଥା ପଡ଼ିବ, ଆଉ ନବୀନ ବାବୁ ପଦ୍ମପୁରବାସୀଙ୍କ ପାଇଁ କାମ କରିବେ, ସ୍ପେଶାଲ ଫୋକସ ଦେବେ। ଦର୍ଶକ ବନ୍ଧୁ, ଆଜି ପଦ୍ମପୁର ଭୋଟରଙ୍କ ଭିତରେ ଜିଦ୍ କ'ଣ ପାଇଁ? ଭାରତୀୟ ଜନତା ପାର୍ଟି ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ଏ ଜିଦ୍ ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ, ଯେ ନବୀନ ବାବୁ ଆମ କଥା ଡାଇରେକ୍ଟ ଶୁଣନ୍ତୁ, ଆମେ ଡାଇରେକ୍ଟ ନବୀନ ବାବୁଙ୍କୁ ଦେଖିବା ପାଇଁ ଚାହୁଁ, ଆମ କଥା ଡାଇରେକ୍ଟ ନବୀନ ବାବୁ ସମାଧାନ କରନ୍ତୁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପଦ୍ମପୁରବାସୀଙ୍କର ଯୋଉ ବିଶ୍ୱାସ ଭରସା ରହିଛି, ଭଲ ପାଇବା ରହିଛି, ସେ ଭଲ ପାଇବାକୁ ପଦ୍ମପୁରର ଭୋଟର ଦେଖେଇବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବେ
ଆଜି ଯାଏ ଆପଣ ସବୁ ଗଣମାଧ୍ୟମରେ ଦେଖୁଛନ୍ତି ପଦ୍ମପୁରରେ ଚାଷୀକୁ ନେଇକି, ଚାଷୀ ସମସ୍ୟାକୁ ନେଇକି ବିବାଦ ଛିଡ଼ା ହେଇଛି, ଚାଷୀମାନେ ଆନ୍ଦୋଳନରେ ଅଛନ୍ତି, ସାଧାରଣ ନାଗରିକ ଜିଲ୍ଲା ଦାବି ପାଇଁ ଅଡ଼ି ବସିଛନ୍ତି। ପଦ୍ମପୁର ଏକ ବିରାଟ ବଡ଼ ଅସନ୍ତୋଷର ଝଡ଼ ସୃଷ୍ଟି ହେଇଛି ପଦ୍ମପୁରରେ। ଏଭଳି ବାତାବରଣ ଆପଣମାନଙ୍କ ପାଇଁ ତିଆରି କରାଯାଉଛି। ଆଉ ଏଥିପାଇଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯୋଉ ନାଟକଟି ନାମାଙ୍କନ ଦାଖଲ ବେଳେ କରିଥିଲା, ଯାଇକି ଫେରି ଆସିବା,
ହାସ୍ୟାସ୍ପଦ।
ଏ ସବୁର କାରଣ ଥିଲା ଦର୍ଶକ ବନ୍ଧୁ ପଦ୍ମପୁର ଭୋଟରଙ୍କୁ ଭଡ଼କେଇବା। କିନ୍ତୁ ପଦ୍ମପୁର ଭୋଟର ଜାଣିଛନ୍ତି ଯେ ଜଣେ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ପ୍ରିୟ ନବୀନ ପଟ୍ଟନାୟକ, ଯାହାଙ୍କୁ କୁହାଯାଏ ଯିଏ ପ୍ରତିଶ୍ରୁତି ଦିଅନ୍ତି ଆଉ ତାକୁ ଶହେ ଶହେରେ ପାଳନ କରନ୍ତି, ସେ ଯଦି ପଦ୍ମପୁର ମାଟିକୁ ଆସିବେ, ତାଙ୍କୁ ଯେଉଁଭଳି ଭାବେ ଭବ୍ୟ ସ୍ୱାଗତ କରାଯିବ ଏବଂ ପଦ୍ମପୁରବାସୀଙ୍କର ଡାଇରେକ୍ଟ ଯୋଉ ସମସ୍ୟା ରହିଛି ଏ କଥାକୁ ପଦ୍ମପୁରବାସୀ ନବୀନ ବାବୁଙ୍କୁ ଜଣେଇବେ ଆଉ ନବୀନ ବାବୁଙ୍କ ମୁହଁରୁ ପଦ୍ମପୁରବାସୀ ଶୁଣିବା ପାଇଁ ଚାହୁଁଛନ୍ତି। ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ କେତେ ଦିନ ସମୟ ନେବେ? ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ନବୀନ ବାବୁ ଯେତେ ଉପନିର୍ବାଚନ ହଉ, ନିର୍ବାଚନକୁ ସିଧାସଳଖ ଭାବେ ଯାଆନ୍ତି, ଗୋଟିଏ କଥା କୁହନ୍ତି ଯେ ଆଜିଠାରୁ ସ୍ପେଶାଲ ଫୋକସ୍ ଆପଣଙ୍କ ଜିଲ୍ଲା ପ୍ରତି, ଆପଣଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି ରହିବ। ଏ ନିର୍ବାଚନ ମଣ୍ଡଳୀ ମୋର, ଅର୍ଥାତ୍ ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସବୁ ଜିଲ୍ଲା ଉପରେ ନବୀନ ବାବୁଙ୍କର ଫୋକସ୍ ରହିଛି, କିନ୍ତୁ ସ୍ପେଶାଲ ଫୋକସ୍ ଯୋଉ ଫୋକସ୍ ବିଜେପୁର ଉପରେ ନବୀନ ବାବୁଙ୍କର ଥିଲା, ଯୋଉ ଫୋକସ୍ ପିପିଲି ଉପରେ ନବୀନ ବାବୁଙ୍କର ଅଛି, ସେଇଭଳି ସ୍ପେଶାଲ ଫୋକସ୍ ନୂଆପଡ଼ା ଅର୍ଥାତ୍ ପଦ୍ମପୁର ପ୍ରତି ଦରକାର।
ପଦ୍ମପୁର ଉପରେ।
ଏଇ କଥା ଶୁଣିବା ପାଇଁ ଆଜି ପଦ୍ମପୁର ଭୋଟର ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ କହୁଛୁ ଯେ ନବୀନ ପଟ୍ଟନାୟକଙ୍କୁ ଝୁରୁଛି ପଦମପୁର। ଯଦି ନବୀନ ବାବୁ ମଇଦାନକୁ ଓହ୍ଲାନ୍ତି, ଏ ବିରୋଧୀ ଦଳ ଦର୍ଶକ ବନ୍ଧୁ ଛତ୍ରଭଙ୍ଗ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଏମାନେ ମିଛର ପାହାଡ଼ ଉପରେ ଛିଡ଼ା ହେଇଛନ୍ତି, ଯୋଉଭଳି ଭାବେ ପଦ୍ମପୁରବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି, ଏ ସବୁ ମିଛ କାହାଣୀର ଉପରେ ପରଦା ଢାଙ୍କି ହେଇଯିବ। ସେଇଥିପାଇଁ ଆମେ କହୁଛୁ ଯେ ନବୀନ ବାବୁ ଯଦି ମଇଦାନକୁ ଓହ୍ଲାନ୍ତି, ନବୀନ ବାବୁ ଯଦି ମଇଦାନକୁ ଆସନ୍ତି, ଏ ବିରୋଧୀ ମାନେ ଦର୍ଶକ ବନ୍ଧୁ ଛତ୍ରଭଙ୍ଗ ଦେବେ।
କିନ୍ତୁ ସୁନୀଲ ବାବୁ, ମୁଁ ବୁଝିପାରୁନାହିଁ ପଦ୍ମପୁରବାସୀ ଏତେ କାହିଁକି ନବୀନ ବାବୁଙ୍କୁ ଝୁରୁଛନ୍ତି, ଏତେ କାହିଁକି ନବୀନ ବାବୁଙ୍କୁ ଭଲ ପାଉଛନ୍ତି?
ଜିତ୍ କାହା ପାଖରେ କରାଯାଏ ସୁଧାଂଶୁ ବାବୁ?
ଯେ କଥାକୁ ବୁଝେ, ଯେ ମନର କଷ୍ଟକୁ ବୁଝେ, ଯେ ପେଟର ଦୁଃଖକୁ ବୁଝେ, ତାରି ପାଖରେ ଅଳି ଅର୍ଦ୍ଦଳି କରାଯାଏ, ତାରି ପାଖରେ ସବୁ କିଛି ଗୁହାରି କରାଯାଏ।
ଏକ୍ଜାକ୍ଟ। ଘରେ ଆପଣ କାହା ସହିତ ବେଶୀ ଅଳି ଅର୍ଦ୍ଦଳି କରନ୍ତି?
ବାପାଙ୍କୁ ଆପଣ ମାଗନ୍ତି, ମାଙ୍କୁ ମାଗନ୍ତି, ରାଜ୍ୟର ମୁଖିଆଙ୍କ ପାଖରେ ଯଦି ଦାବି ନ ରଖାଯିବ, ଯଦି ରାଜ୍ୟର ମୁଖିଆ ଯଦି ଏଇ ପ୍ରସଙ୍ଗ ଉପରେ, ଏ ସମସ୍ୟା ଉପରେ ଯଦି ଅବଗତ ନ ହେଇପାରିବେ, ରାଜ୍ୟର ମୁଖିଆ ଯଦି ପଦମପୁରକୁ ନ ଆସିବେ, ତାହେଲେ ସୁନୀଲ ବାବୁ ପଦମପୁରବାସୀ ଅସହାୟ ହୋଇପଡ଼ିବେ।
ଏକ୍ଜାକ୍ଟ।
ମୁଁ କହିଦେବାକୁ ଚାହେଁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ପଦ୍ମପୁରବାସୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି, ଭଲ ପାଉଛନ୍ତି, ଝଲକ ଦେଖିବାକୁ ଚାହୁଁଛନ୍ତି, ଆଜି ସେଇ ପଦ୍ମପୁରର ମେହର ସମାଜର ଅନେକ ସଦସ୍ୟ ନବୀନ ନିବାସରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସୁନୀଲ ବାବୁ ସାକ୍ଷାତ କରିଛନ୍ତି, ନିଜର ଦୁଃଖ ଜଣେଇଛନ୍ତି।
ୟେସ୍।
କୁଲତା ସମାଜର ଶହ ଶହ ବ୍ୟକ୍ତି ବିଶେଷ ଯାଇକି ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଗୋଟିଏ ପଟେ ଉପନିର୍ବାଚନ ଚାଲିଛି, ଅନ୍ୟପଟେ ଓଡ଼ିଶାର ମୁଖ୍ୟ ମୁରବୀ ନବୀନ ବାବୁଙ୍କ ପାଖରେ ଦୁଃଖ ସମସ୍ୟା ପ୍ରସଙ୍ଗକୁ ନେଇକି ଛିଡ଼ା ହେଇଛନ୍ତି।
କାହିଁକି ଯାଇଛନ୍ତି?
ସେ ବିଶ୍ୱାସ ଅଛି, ସେ ଭରସା ଅଛି, ସେ ଆତ୍ମବିଶ୍ୱାସ ଅଛି, ସେତିକି ନବୀନ ବାବୁଙ୍କୁ ଭଲ ପାଉଛନ୍ତି ବୋଲିକି ସୁନୀଲ ବାବୁ ଉପନିର୍ବାଚନ ଚାଲିଥିବା ସମୟରେ ବି ଯାଇକି ନବୀନ ବାବୁଙ୍କୁ ସାକ୍ଷାତ କରୁଛନ୍ତି, ଆଲୋଚନା କରୁଛନ୍ତି।
ୟେସ୍।
ଦର୍ଶକ ବନ୍ଧୁ, ଏ ଭଲ ପାଇବା, ଏଇ ଯୋଉ ମୋହ, ଏ ଯୋଉ ଆତ୍ମୀୟତା କାହିଁକି ଆସିଛି? ଅନେକ ଲୋକ କହନ୍ତି ସୁନୀଲ ବାବୁ,
ଚିନ୍ତା କରନ୍ତୁ ସୁଧାଂଶୁ ବାବୁ ଯେ ତମାମ ପଦ୍ମପୁରବାସୀ, ପଦ୍ମପୁର ତମାମ ଭୋଟର ନବୀନ ବାବୁଙ୍କୁ କୋଉ ଭଳି ଭାବେ ଚାହୁଁଛନ୍ତି।
ସୁନୀଲ ବାବୁ ବିରୋଧୀଙ୍କ ଠାରୁ ଆରମ୍ଭ କରିକି ଅନେକ ସମାଲୋଚକ ଏକଥାକୁ କୁହନ୍ତି,
ଏ ଚର୍ଚ୍ଚା ହେଲା କି ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ, ବାହାପା ମାରିଲେ, ବାହାଦୁରୀ ମାରିଲେ, କୌଣସି ଚର୍ଚ୍ଚା ଆଜି ପଦ୍ମପୁର?
କୁଆଡେ ଆସିଲେ, କୁଆଡେ ଗଲେ, କୋଉ ରାସ୍ତାରେ ଆସିଲେ, କୁଆଡେ ପଳେଇଲେ, କେହି ଜାଣିପାରିଲେନି। ଦର୍ଶକ ବନ୍ଧୁ, ମୋର କହିବା କଥା ହେଲା, ଆଜି ଯୋଉ ନବୀନ ବାବୁଙ୍କୁ ନେଇକି ସମସ୍ତେ ଯୋଉ ସମାଲୋଚନା କରୁଥିଲେ, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ସାରା ରାଜ୍ୟରେ କୁଆଡେ ଜନ ଆକ୍ରୋଶ ରହିଛି, ଜନ ଅସନ୍ତୋଷ ରହିଛି, ପଦ୍ମପୁରବାସୀ ତାଙ୍କୁ ସବକ ଶିଖେଇବେ, ଏଇ ଯୋଉ ଆଲୋଚନା, ଏଇ ଯୋଉ ଚର୍ଚ୍ଚା, ଏଇ ଯୋଉ ବିତର୍କ, ଏଇ ଯୋଉ ସମାଲୋଚନା ଉପରେ ସୁନୀଲ ବାବୁ ସବୁ କିଛି ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆଉ କିଛି ସମାଲୋଚନା କାମ ଦଉନାହିଁ।
ୟେସ୍, ଏକ୍ଜାକ୍ଟ।
କାହିଁକିନା ପଦ୍ମପୁରବାସୀ ଦେଖିଛନ୍ତି, ସାରା ଓଡ଼ିଶାବାସୀ ଏ କଥାକୁ ଦେଖିଛନ୍ତି, ଯୋଉଠିକି ଯୋଉଠିକି ନବୀନ ବାବୁ ଯାଇଛନ୍ତି ସେଠାକାର କିଭଳି ଭାବେ ବିକାଶ ହେଇଛି। 2019ରୁ ଆରମ୍ଭ କରିକି 2022 ଭିତରେ ସୁନୀଲ ବାବୁ ଯୋଉ 5ଟି ଉପନିର୍ବାଚନ ହେଇଛି, ଯୁଆଡ଼େ ଯୁଆଡ଼େ ନବୀନ ବାବୁ ଯାଇଛନ୍ତି, ନିଜେ ପ୍ରଚାର କରିଛନ୍ତି ଏବଂ ସେ ନିର୍ବାଚନ ମଣ୍ଡଳୀକୁ ନିଜର ବୋଲିକି କହିଛନ୍ତି, ସେଠି ବିକାଶ କିଭଳି ଭାବେ ହେଇଛି ସାରା ଓଡ଼ିଶା ଦେଖୁଛି। ବିଜେପୁରକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜର ବୋଲିକି କହିନେଲେ ଯେ ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ହେଉଛି ମୋର, ଆଜି ବିଜେପୁର ଯାଆନ୍ତୁ, ବରପାଲି ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଦେଖିବେ ବିକାଶ କିଭଳି ହେଇଛି। ଗାଇସିଲୋଟୁ ଆରମ୍ଭ କରିକି ସୁନୀଲ ବାବୁ ବରପାଲି ପର୍ଯ୍ୟନ୍ତ ରାସ୍ତାଘାଟ କିଭଳି ଭାବେ ଚକାଚକ ହେଇଛି ଏବଂ କିଭଳି ଭାବେ ଜଳସେଚନ ପ୍ରକଳ୍ପକୁ କିଭଳି ଭାବେ ତ୍ୱରାନ୍ୱିତ କରାଯାଇଛି, କିଭଳି ଭାବେ ସ୍ୱତନ୍ତ୍ର ଫୋକସ୍ କରାଯାଇଛି, ଏକଥା ବିଜେପୁରବାସୀ ଜାଣିଛନ୍ତି। ତାର ପ୍ରଭାବ ପଦ୍ମପୁରବାସୀଙ୍କ ଉପରେ ବି ପଡୁଛି।
ୟେସ୍।
ସୁନୀଲ ବାବୁ, ତିର୍ତ୍ତୋଲ କୁହନ୍ତୁ, ପିପିଲି କୁହନ୍ତୁ, ବାଲେଶ୍ୱର ସଦର କୁହନ୍ତୁ କିମ୍ବା ଯେକୌଣସି ଉପନିର୍ବାଚନକୁ ଆପଣ ନେଇକି ଚର୍ଚ୍ଚା କରନ୍ତୁ, ସବୁଠି ବିକାଶ କିଭଳି ଭାବେ ହେଇଛି, ନବୀନ ବାବୁ ଯେଉଁ କଥା ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କିଭଳି ଭାବେ ପାଳନ କରୁଛନ୍ତି, ଆଜି ସାରା ଓଡ଼ିଶାବାସୀ ସୁନୀଲ ବାବୁ ଏହାକୁ ଅଙ୍ଗେ ଲିଭଉଛନ୍ତି। ତାର ପ୍ରଭାବ କ'ଣ ପଦ୍ମପୁରବାସୀଙ୍କ ଉପରେ ପଡ଼ିବନି?
ରହିଛି।
ପଦ୍ମପୁରବାସୀଙ୍କ ଭଳି ଯେଉଁ ଶିକ୍ଷିତ ଏବଂ ଯେଉଁଭଳି ଭାବେ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଯେତେ ସଚେତନ, ସେମାନେ କ'ଣ ଏ କଥାକୁ ବୁଝିପାରୁନାହାନ୍ତି? ଏ କେନ୍ଦ୍ରମନ୍ତ୍ରୀମାନେ ଆସିବେ, ସତ ମିଛ କହିବେ, ଆଇମା କାହାଣୀ କହିବେ, ପଳେଇବେ। ଧନ୍ୟବାଦ ଦେବାକୁ ଚାହେଁ ସୁନୀଲ ବାବୁ, ଗତକାଲି ମଧ୍ୟ ମୁଁ ପଶ୍ଚିମ ଓଡ଼ିଶାର ଯିଏକି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ କାଲି ଧନ୍ୟବାଦ ଦେଇଥିଲି ଯେ ଯେଉଁଭଳି ଭାବେ ମଞ୍ଚରେ ରେଳମନ୍ତ୍ରୀ କହିଦେଇକି ଚାଲିଗଲେ ଯେ ରାଜ୍ୟ ସରକାର ସହଯୋଗର ହାତ ବଢ଼ଉନାହାନ୍ତି, ଜାଗା ଦଉନାହାନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଜଣେ ଟାଣୁଆ ନେତା ବିଚ୍ ରାସ୍ତାରେ ଲଙ୍ଗଳା କରିଦେଲେ। ସୁନୀଲ ବାବୁ, ପଚାରିଲେ କେତେ ଥର ଚିଠି ଲେଖିଛନ୍ତି ଆପଣ, କୋଉ ଜାଗାରେ?
ଯୋଉ ନବୀନ ପଟ୍ଟନାୟକଙ୍କ ଦୟାରୁ ଅଶ୍ୱିନୀ ବାବୁ ଆଜି ମନ୍ତ୍ରୀ ହେଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ଆଜି ଗେରୁଆ ଦଳଙ୍କ କଥାରେ ପଡ଼ିକି ଓଡ଼ିଶାର ସ୍ୱାର୍ଥ ପ୍ରତି ଅଣଦେଖା କରୁଛନ୍ତି
ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା। ଓଡ଼ିଶାର ସ୍ୱାର୍ଥ ପ୍ରତି ସାମାନ୍ୟ ଗୁରୁତ୍ୱ ଦଉନାହାନ୍ତି ରେଳମନ୍ତ୍ରୀ। ମୋର କହିବା କଥା ହେଲା ସୁନୀଲ ବାବୁ ଯେ ଯେଉଁଭଳି ଭାବେ ପ୍ରସନ୍ନ ବାବୁ ପ୍ରଶ୍ନ ବାଣରେ ଘାଇଲା କରିଦେଲେ ଭାରତୀୟ ଜନତା ପାର୍ଟିର ତମାମ ନେତାଙ୍କୁ, କ'ଣ ପଚାରିଲେ? କେବେ ଚିଠି ଲେଖିଥିଲ, କୁଆଡୁ କେମିତି ରେଳ ଲାଇନଟି ଯିବ, କେବେ ସର୍ଭେ କରିଥିଲ?
ଆଉ ନିର୍ବାଚନୀ ମଞ୍ଚରେ ସବୁ କୁହାଯାଏ।
ଲଜ୍ଜା ଲାଗୁନାହିଁ?
କାହିଁକି ଚିଠି ଲେଖିଲେନି?
ଲଜ୍ଜା ଲାଗୁନାହିଁ? କେତେ ଦିନ ହେଲା କୁଆଡେ ଯାଇଥିଲେ? 2 ବର୍ଷ ହେଲାଣି ଆପଣ ମନ୍ତ୍ରୀ ହେଲେଣି, ଏବେ ପଦ୍ମପୁରବାସୀଙ୍କ କଥା ମନେ ପଡ଼ିଲା, ଏବେ ବରଗଡ଼କୁ ମନେ ପଡ଼ିଲା। ସୁନୀଲ ବାବୁ, ଆଜି ପଶ୍ଚିମ ଓଡ଼ିଶାର ଆଉ ଜଣେ ଟାଣୁଆ ନେତା ସୁଶାନ୍ତ ସିଂଙ୍କୁ ମଧ୍ୟ ଆଜି ଧନ୍ୟବାଦ ଦେବାକୁ ଚାହେଁ। ସେ ଯୋଉ ମଞ୍ଜ କଥାଟି କହିଛନ୍ତି ଆଜି। ସୁନୀଲ ବାବୁ, କ'ଣ ହଉଛି? ଗୋଟିଏ ପଟେ ଉପନିର୍ବାଚନ ଚାଲିଛି, ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଲମ୍ବା ଲମ୍ବା ଗାଡ଼ିରେ ଗଣ୍ଡା ଗଣ୍ଡା ଗାଡ଼ି ଚାଲୁଛି, ଅନ୍ୟପଟେ IT raid ହଉଛି, ପଦ୍ମପୁର IT road ହଉଛି, ଔଷଧ ବିକଳରେ ତାଟିଆ କାମୁଡୁଥିବା କଥା ସୁଶାନ୍ତ ସିଂ ସ୍ପଷ୍ଟ ଭାବେ କହିଦଉଛନ୍ତି।
କୋଉ ସ୍ତରକୁ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଯାଉଛି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ହେଇଗଲାଣି ଯେ ଆମର ପରାଜିତ ନିଶ୍ଚିନ୍ତ।
ନହେଲେ ସୁନୀଲ ବାବୁ ଏଭଳି ଛଟପଟ ହେଇନଥାନ୍ତେ, ଏଭଳି ବିକଳିଆ ପରିସ୍ଥିତି ହେଇନଥାନ୍ତା। ସୁନୀଲ ବାବୁ ଜାଣି ସାରିଲେଣି ଯେ ଏଇ ଗଡ଼ରେ ବା ଏଇ ପଦ୍ମପୁରକୁ ହାତେଇବା, ଏ ପଦ୍ମପୁରକୁ ଜିତିବା ଏତେ ସହଜ ନୁହେଁ ସୁନୀଲ ବାବୁ। ହଁ, ଧାମନଗର କ'ଣ ଗୋଟେ ପରିସ୍ଥିତି ଥିଲା, ସୁହେଇଲା, ନେଇଗଲେ, ଦୁଃଖ ନାହିଁ। ଅନେକ ଲୋକ ଏ କଥାକୁ ମଧ୍ୟ କହୁଛନ୍ତି ଯେ ନାଇଁ, ଗଣତନ୍ତ୍ରରେ ଏକ ସୁସ୍ଥ ପରମ୍ପରାରେ ଏହାକୁ ସ୍ୱାଗତ କରିବା ଦରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ମଧ୍ୟ ଏ କଥାକୁ ସ୍ୱାଗତ କରିଛନ୍ତି। ତା ବୋଲି ନାହିଁ ଯେ ଆପଣ ଗନ୍ ପଏଣ୍ଟରେ ଶାସନ କରିବେ, ଲୋକଙ୍କୁ ଡରେଇ ଧମକେଇ ଆକ୍ରୋଶମୂଳକ ଭାବେ ଆପଣ ରାଜନୀତି କରିବେ।
ଇଏ କୋଉ ସ୍ତରର ରାଜନୀତି ସୁଧାଂଶୁ?
ପଦ୍ମପୁରରେ ଆପଣ ନିର୍ବାଚନ ଜିତିବେ ବୋଲି ଆପଣ ପଦ୍ମପୁରର ବେପାରୀ ଏବଂ ସମାଜସେବୀ ଏବଂ ସାଧାରଣ ଲୋକ ଯେଉଁମାନେ କି ଛୋଟକାଟ ବ୍ୟବସାୟ କରୁଛନ୍ତି ସେମାନଙ୍କ ଉପରେ ଆପଣ IT raid କରିବେ ନିର୍ବାଚନ ସମୟରେ, ଏହା ପ୍ରଭାବିତ କରିବ ପଦ୍ମପୁରବାସୀଙ୍କୁ, ପଦ୍ମପୁରବାସୀ ସବୁ ବୁଝିଯିବେ।
କଣ
ସୁନୀଲ ବାବୁ, ଆତଙ୍କ ରାଜନୀତି କେବେ ବି ଲଙ୍ଗ ଲାଷ୍ଟିଂ ନୁହଁ, ଦୀର୍ଘସ୍ଥାୟୀ ନୁହଁ।
ଇଏ ଓଡ଼ିଶାରେ ଚଳିବ ନାହିଁ, ଇଏ ପଦ୍ମପୁରରେ ଚଳିବନି, ଇଏ ବିହାର କି ଉତ୍ତରପ୍ରଦେଶ କି ଝାଡ଼ଖଣ୍ଡ ନୁହେଁ।
ଓଡ଼ିଶା ଭଳି ଏକ ଇଏ ସୁନୀଲ ବାବୁ ଉତ୍ତରପ୍ରଦେଶ ନୁହେଁ, ଇଏ ଗୁଜୁରାଟ ନୁହେଁ, ଇଏ ଉତ୍ତରପ୍ରଦେଶ କି ଗୁଜୁରାଟ ନୁହେଁ ସୁନୀଲ ବାବୁ। ଏ କଥାକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ମନେ ରଖିବା ଦରକାର। ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ ଆମେ ବାରମ୍ବାର କହୁଛୁ ଯେ ଆଜି ଯେଉଁଭଳି ଆମେ ନବୀନ ବାବୁଙ୍କ ପ୍ରତି ପଦ୍ମପୁରବାସୀଙ୍କର ଯେଉଁ ଭଲ ପାଇବା ଆମେ ଦେଖିଲୁ, ସବୁଆଡ଼େ ଯୁଆଡ଼େ ଯୁଆଡ଼େ ଯାଉଛୁ ସମସ୍ତେ ଯେଉଁଭଳି ଭାବେ ଏହାକୁ ଗ୍ରହଣ କରୁଛନ୍ତି, ଏହା ସ୍ପଷ୍ଟ ଦର୍ଶାଇ ଦେଉଛି ଯେ ନବୀନ ବାବୁଙ୍କ ଭଲ ପାଇବା ଯେତେ ଅଧିକ ବଢୁଛି, ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ନବୀନ ବାବୁଙ୍କ ପ୍ରତି ଆଶୀର୍ବାଦ ସୁନୀଲ ବାବୁ ପଦ୍ମପୁରବାସୀ ସେତେ ଅଧିକ ଜାରି ଦେଉଛି।
ସେତିକି ବଢୁଛି, ସେତିକି ବଢୁଛି।
ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ ଆମେ ବାରମ୍ବାର କହୁଛୁ ଯେ ନବୀନ ବାବୁଙ୍କୁ ସାରା ପଦ୍ମପୁରବାସୀ ଝୁରୁଛନ୍ତି। ଯଦି ନବୀନ ବାବୁ ମଇଦାନକୁ ଓହ୍ଲାନ୍ତି ତାହେଲେ ସମସ୍ତ ବିରୋଧୀ ସୁନୀଲ ବାବୁ ଛତ୍ରଭଙ୍ଗ ଦେବେ, ଆଉ କେହି ରହିବେନି, ମଇଦାନ ଛାଡ଼ିକି ଚାଲିଯିବେ। ଏହାକୁ କେହି ଅସ୍ୱୀକାର କରିବେନି, ଏହାକୁ ଆମେ ସ୍ପଷ୍ଟ ଭାବେ ଖୋଲା କଣ୍ଠରେ କହିବାକୁ ପଛେଇବୁ ନାହିଁ ସୁନୀଲ ବାବୁ।
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଦୀପ ଲିଭିଲା ବେଳେ ଦୀପ ଖୁବ ଜୋରରେ ଜଳେ। ଆଜି ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ଦୀପ ଲିଭିବାକୁ ବସିଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଦୀପ ଜୋରରେ ଜଳୁଛି। ଆପଣଙ୍କୁ ଲାଗୁଛି ଯେ ଦୀପ ଏତେ ଜୋରରେ ଜଳିବା ଦ୍ୱାରା ଅଧିକ ଆଲୋକ ହେଉଛି, କିନ୍ତୁ ଦର୍ଶକ ବନ୍ଧୁ ସେଭଳି କିଛି ନୁହେଁ। ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁ ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ IT raid କରିଛନ୍ତି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପଦ୍ମପୁରର ରାଜନୀତି ସରଗରମ ହେଇଛି, ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସ୍ପଷ୍ଟ ଭାବେ, ଯେଉଁ ସ୍ତରକୁ ଭାରତୀୟ ଜନତା ପାର୍ଟି ଯାଇଛି ଆଜି, ସେ ସ୍ତର ଏକଥା ସ୍ପଷ୍ଟ କରିଦେଉଛି ଯେ ଭାରତୀୟ ଜନତା ପାର୍ଟି IT raid କରିକି ଏକଥା ପ୍ରମାଣିତ କରିଦେଉଛି ଯେ ଆମେ ଆଉ ନିର୍ବାଚନକୁ ଠିକ ଢଙ୍ଗରେ ଲଢ଼ିବା ପାଇଁ ଚାହୁଁନା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ନିର୍ବାଚନ ସମୟରେ ଭୋଟରଙ୍କ ମନ ଜିଣିବା ହେଉଛି ପ୍ରତ୍ୟେକ ରାଜନୈତିକ ଦଳର କାମ। ଭୋଟରଙ୍କ ମନ କେମିତି ଜିଣାଯାଏ? ଭୋଟର ମାନଙ୍କର ଯେଉଁ ସମସ୍ୟା ଥାଏ ତାକୁ ସମାଧାନ କରିବାର ପ୍ରତିଶ୍ରୁତି ଦିଅନ୍ତି, ଆଉ ଯାହାର ପ୍ରତିଶ୍ରୁତିର ଦମ ଯେତେ ଅଧିକ ଥାଏ ତାକୁ ସେଇଭଳି ଭାବେ ରେଜଲ୍ଟ ମିଳେ। ଏକଥା ଆପଣ ଜାଣିଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କୁ ତମାମ ପଦ୍ମପୁରବାସୀ ଝୁରୁଛନ୍ତି କାହିଁକି? କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ। ଯଦି ଆଜି ପଦ୍ମପୁରରେ ଯେଉଁ ସମସ୍ୟା ଦେଖାଦେଇଛି, ଯେଉଁ ତମାମ ବିତର୍କ ଛିଡ଼ା ହେଇଛି ପଦ୍ମପୁରରେ, ଯଦି ତାକୁ କିଏ ସମାଧାନ କରିବ ତାହେଲେ ସେ ବ୍ୟକ୍ତି ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥା ଦର୍ଶକ ବନ୍ଧୁ ଆପଣ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଯେଉଁ ଢଙ୍ଗରେ ବର୍ତ୍ତମାନ ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି, IT raid କରିବା ଛୋଟ ବ୍ୟବସାୟୀଙ୍କ ଉପରେ, IT raid କରିକି ଆତଙ୍କ ସୃଷ୍ଟି କରିବା, ଏହା କଥା କ'ଣ ଦର୍ଶାଉଛି ଦର୍ଶକ ବନ୍ଧୁ? ଏ କଥା ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନକୁ ଜିତିବା ପାଇଁ ଚାହୁଁନାହିଁ। ଯଦି ଜିତିବା ପାଇଁ ଚାହୁଁଥାନ୍ତା, ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଧାୟକ, ନେତା ଆସିକି ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ କ'ଣ ସମସ୍ୟା ରହିଛି ସେ ବାବଦରେ ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର କେତେ ଜଣ ନେତା ପଞ୍ଚାୟତ ଜଗିଛନ୍ତି? ଭାରତୀୟ ଜନତା ପାର୍ଟିର କେତେ ଜଣ ନେତା ପଞ୍ଚାୟତ ସ୍ତରରେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି? ମୁଁ ଆଜି ପଚାରିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, IT raid କଲେ ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ପଦ୍ମପୁରବାସୀଙ୍କ ଉପରେ ପଡ଼ିବ। ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଲଢ଼ିବା ପାଇଁ ଚାହୁଁନାହିଁ। ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ଆମେ IT raid କରିଛୁ, ଆମେ IT raid କରିକି ଆତଙ୍କ ସୃଷ୍ଟି କରିବା ପାଇଁ ଚାହୁଁଛୁ। ଦର୍ଶକ ବନ୍ଧୁ, ଆଉ ଦିନକ ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିବେ, ରୋଡ ଶୋ କରିବେ। ଆମେ କହିଥିଲୁ ଦର୍ଶକ ବନ୍ଧୁ, ରୋଡ ଶୋ କଲେ ହେବ ନାହିଁ, ରାସ୍ତା ରାସ୍ତାରେ ଗଲେ ହେବ ନାହିଁ, ପଞ୍ଚାୟତ ଭିତରକୁ ଯିବାକୁ ପଡ଼ିବ ଆପଣଙ୍କୁ। ପଞ୍ଚାୟତରେ ଯେଉଁ ସମସ୍ୟା ଅଛି, ଆପଣମାନେ ଚାଷୀମାନଙ୍କ ସହିତ ଫସଲ ବୀମାକୁ ନେଇକି ଯେଉଁ ଛଳନା କରିଛନ୍ତି, ଯାହା ଆପଣ ଏକ୍ସପୋଜ ହେଇଛନ୍ତି, କେନ୍ଦୁପତ୍ରରେ 18% GST ଲଗେଇଛନ୍ତି, ଏ ବାବଦରେ ଆପଣ ପଞ୍ଚାୟତରେ ବସିକି ଲୋକଙ୍କ ସହିତ ଆଲୋଚନା କରନ୍ତୁ, ଡାଇରେକ୍ଟ ଫେସ୍ ଟୁ ଫେସ୍। ଲୋକ ପଚାରିବେ ଆପଣଙ୍କୁ, ଆପଣ ମୁଢ଼ି, ଚୁଡ଼ା, ଚାଉଳ ସବୁଥିରେ GST ଲଗେଇଲେ, ଏବେ ଗରିବ ଲୋକଙ୍କର କେନ୍ଦୁପତ୍ରରେ ଆପଣ GST ଲଗେଇକି ଗରିବମାନଙ୍କ ପେଟରୁ ମାରିବା ପାଇଁ ପ୍ରୟାସ କରୁଛନ୍ତି, ଆଉ ପଦ୍ମପୁରବାସୀ ଆପଣଙ୍କୁ ଛାଡ଼ିଦେବେ? ଦର୍ଶକ ବନ୍ଧୁ, ଏ ପ୍ରଚାର ପ୍ରସାରରେ କୌଣସି ଫାଇଦା ମିଳିବନି ଭାରତୀୟ ଜନତା ପାର୍ଟି। ସେଇଥିପାଇଁ ଆମେ କହୁଛୁ ଦର୍ଶକ ବନ୍ଧୁ ଯେ ଆଜି ତମାମ ପଦ୍ମପୁରର ଭୋଟର, ତମାମ ପଦ୍ମପୁରବାସୀ, ଛୋଟରୁ ବଡ଼, ମାରୁ ମାଉସୀ, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ମିସ୍ କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ସେଇଥିପାଇଁ ଆମେ କହୁଛୁ ଦର୍ଶକ ବନ୍ଧୁ, ଯୋଉ ଯୋଉ ଜାଗାରେ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲେଇଛନ୍ତି, ଓଡ଼ିଶାର ଇତିହାସ କହୁଛି, ଓଡ଼ିଶାର ରାଜନୀତିକ ଇତିହାସ କହୁଛି, ସେଇ ଜାଗାରେ ବିରୋଧୀ ଛତ୍ରଭଙ୍ଗ ଦେଇଛନ୍ତି। ଆଜି ପଦ୍ମପୁରରେ ଯଦି ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାନ୍ତି, ବିରୋଧୀ ଦର୍ଶକ ବନ୍ଧୁ ଛତ୍ରଭଙ୍ଗ ଦେବେ।
ଦର୍ଶକ ବନ୍ଧୁ, ପଦ୍ମପୁରବାସୀ ନବୀନ ବାବୁଙ୍କ ଉପରେ ଏତେ ଭରସା କରିବାର କାରଣଟି କ'ଣ ରହିଛି? କାହିଁକି ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କ ଉପରେ ପଦ୍ମପୁରବାସୀ ଏତିକି ଭରସା କରିପାରୁନାହାନ୍ତି, ଏତିକି ଝୁରି ପାରୁନାହାନ୍ତି? ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ଆଜି ଯେତେବେଳେ ଆମେ ଚାଷୀମାନଙ୍କ ସହିତ ଆଲୋଚନା କଲୁ, ପଦ୍ମପୁରରେ ଯେଉଁ 80,000 ଚାଷୀ ଅଛନ୍ତି, ଯେଉଁମାନେ କି ଏ ଭୋଟରେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, ଯାହାକୁ ପସନ୍ଦ କରିବେ ସିଏ ହିଁ ଜିତିକି ଆସିବ, ସେ ଚାଷୀମାନେ କ'ଣ କହୁଛନ୍ତି ଆଜି? ଚାଷୀମାନେ ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଗତକାଲି ଯେତେବେଳେ କେନ୍ଦ୍ରରୁ କୃଷିମନ୍ତ୍ରୀ ଆସିଥିଲେ, ନରେନ୍ଦ୍ର ସିଂ ତୋମାର ମହୋଦୟ ଆସିଥିଲେ ତାଙ୍କୁ ସାକ୍ଷାତ କରିବା ପାଇଁ, ସୁନୀଲ ବାବୁ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ପଦ୍ମପୁରର ଶହ ଶହ ଚାଷୀ ଅପେକ୍ଷା କରି ଭିତରେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ନରେନ୍ଦ୍ର ସିଂ ତୋମାର, ସୁନୀଲ ବାବୁ, ନରେନ୍ଦ୍ର ସିଂ ତୋମାର, ସୁନୀଲ ବାବୁ, କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଭିତରେ ବସିକି ଲଞ୍ଚ କରୁଥିଲେ, ବାହାରେ ଚାଷୀମାନେ ଅପେକ୍ଷା କରିଥିଲେ ଯେ ଆମକୁ 2 ମିନିଟ୍ ଟାଇମ୍ ଦେବେ, ଆମେ କହିବୁ ଚାଷୀର ଦୁଃଖ କ'ଣ, ପଦ୍ମପୁରବାସୀ ଚାଷୀ କ'ଣ ଚାହୁଁଛନ୍ତି।
ୟେସ୍। ସମୟ ଦେଲେ ନାହିଁ। ପ୍ରଧାନମନ୍ତ୍ରୀ ସମୟ ଦେଇନଥିଲେ ଓଡ଼ିଶାର ବିଧାୟକମାନଙ୍କୁ। ଏକ୍ଜାକ୍ଟ।
କ'ଣ କହିଲେ ସୁନୀଲ ବାବୁ କେନ୍ଦ୍ରମନ୍ତ୍ରୀ? ସ୍ପଷ୍ଟ ଭାବେ ଅନ୍ the record ମୁଁ କହିବାକୁ ଚାହେଁ, ଚାଷୀ ଭାଇ ମଧ୍ୟ ଆମକୁ ସେଇ ପ୍ରତିକ୍ରିୟା ଦେଇଛନ୍ତି ଯେ କୃଷି ମନ୍ତ୍ରୀ ଏକଥା କୁଆଡ଼େ କହିଦେଲେ ଯେ ମୁଁ କିଛି କରିପାରିବି ନାହିଁ, ଯାହା କିଛି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିବେ। ଚାଷୀ ଭାଇମାନେ ମଧ୍ୟ ପ୍ରଶ୍ନ ପଚାରିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁନୀଲ ବାବୁ 10ରୁ 12 ଥର ଏଇ ପଦ୍ମପୁର ଚାଷୀମାନେ ସାକ୍ଷାତ କରିଛନ୍ତି, ଦେଖା କରିଛନ୍ତି, କିନ୍ତୁ କିଛି ଫାଇଦା ମିଳିନାହିଁ।
ବସ୍ କିଏ? ଧର୍ମେନ୍ଦ୍ର ପ୍ରଧାନ ନା କୃଷି ମନ୍ତ୍ରୀ? ଏକ୍ଜାକ୍ଟ।
ସେ କେନ୍ଦ୍ରମନ୍ତ୍ରୀ ପୁଣି 3 ଦିନ ପାଇଁ ଆସିବେ, ଗଳି କନ୍ଦି ବୁଲିବେ, ୟାଙ୍କୁ ଭରସା କରିବେ। ସୁନୀଲ ବାବୁ, କେନ୍ଦ୍ରରୁ କୃଷି ମନ୍ତ୍ରୀ ଆସୁଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ଗୋଟିଏ ମିନିଟ୍ ସମୟ ମିଳୁନାହିଁ। ଏମାନେ କହିବେ ଚାଷୀଙ୍କ ପାଇଁ ମୋ ହୃଦୟ କାନ୍ଦୁଛି, ରାସ୍ତାରେ ଗଡ଼ି ପଡ଼ିବେ, ମୁଣ୍ଡିଆ ମାରିବେ, କାନ୍ଦି ପକେଇବେ। ଚାଷୀଙ୍କ ପ୍ରତି ଏ ହେଉଛି ସମବେଦନା।
ଏକ୍ଜାକ୍ଟଲି।
ଗୋଟିଏ ପଟେ ବିଧାନସଭାରେ ସର୍ବଦଳ ସମ୍ମତି କ୍ରମେ ଚାଷୀଙ୍କ ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପାଇଁ ସଂକଳ୍ପ ପାରିତ ହେଉଛି, ବାଚସ୍ପତି ଚାହିଁଲେ ବି ଦେଶର ପ୍ରଧାନମନ୍ତ୍ରୀ ସମୟ ଟିକେ ଦେଇପାରୁନାହାନ୍ତି, ଏଠି ଆସିକି ବାହାସ୍ଫୋଟ ମାରୁଛନ୍ତି। ଏମାନେ ଷ୍ଟାର କ୍ୟାମ୍ପେନର ହେବେ, ଏମାନେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା, ଏମାନଙ୍କୁ ଲୋକମାନେ ଗ୍ରହଣ କରିବେ, ବିଶ୍ୱାସ କରିବେ। ସୁନୀଲ ବାବୁ, ଏଇ ଯଦି ଆକଳନ ଲଗାଉଛି ଭାରତୀୟ ଜନତା ପାର୍ଟି, ମୁଁ ତ କହିବି ଇଏ ଗୋଟେ ବୃଥା ଆସ୍ଫାଳନ କରୁଛି। ଆଜି ନବୀନ ବାବୁଙ୍କୁ କାହିଁକି ପଦ୍ମପୁରବାସୀ ଝୁରୁଛନ୍ତି ନା, ନବୀନ ବାବୁ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ଭାରତୀୟ ଜନତା ପାର୍ଟି ଯାହା କହେ ତାହା କେବେ କରେ ନାହିଁ, ଯାହା ନ କୁହେ ତାହା ବାରମ୍ବାର କରେ। କହିଲା ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ଦେଇଦେବ। କେତେ ଜଣଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଆସିଛି? ଭାରତୀୟ ଜନତା ପାର୍ଟିର ଅନ୍ଧଭକ୍ତମାନେ କହିପାରିବେ, ଦେଖେଇ ପାରିବେ, ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖେଇ ପାରିବେ ଯେ ଆମ ଆକାଉଣ୍ଟକୁ ଆସିଛି 15 ଲକ୍ଷ ଟଙ୍କା?
ପଚାରନ୍ତୁ। ସୁଧାଂଶୁ ବାବୁ, ପଚାରନ୍ତୁ, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପଚାରନ୍ତୁ।
ଲଜ୍ଜା ଲାଗୁନାହିଁ ସେମାନଙ୍କୁ ପଚରାଯିବ?
ଜୁମଲା କହିବେ ଏମାନେ, ଜୁମଲା ପାର୍ଟି ସୁଧାଂଶୁ ବାବୁ। ଏମାନେ କୁହନ୍ତି, କାମ କରନ୍ତି ନା।
କାଲି ପ୍ରତାପ ଦେବ କଣ କହିଲେ? କାଲି ବିଜୁ ଜନତା ଦଳର ବରିଷ୍ଠ ନେତା ମନ୍ତ୍ରୀ ପ୍ରତାପ ଦେବ କଣ କହିଲେ? ଭାରତୀୟ ଜନତା ପାର୍ଟି ଏକ ଜୁମଲା ପାର୍ଟି, ମୂର୍ଖଙ୍କ ପାର୍ଟି। ଯଦି ଏଥିରୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କିଛି ବୁଝିପାରୁନାହାନ୍ତି ଏବଂ ମାନେ ମହୁ ଖାଉଛନ୍ତି, ଗୁଡ଼ ଖାଉଛନ୍ତି ଯେ ଆମେ ଧାମନଗର ଭଳି ପଦ୍ମପୁରକୁ ହାତେଇ ନେବୁ, ସୁନୀଲ ବାବୁ ସେ ବୋଧେ ଜାଣିନାହାନ୍ତି ନବୀନ ବାବୁ ଯୋଉଠିକି ଓହ୍ଲାନ୍ତି ସେଇଠୁ ହିଁ ଧାଡ଼ିଟି ଆରମ୍ଭ ହୁଏ।
ଏକ୍ଜାକ୍ଟଲି, ୟେସ୍।
ନବୀନ ବାବୁଙ୍କୁ ଦେଖିବା ପାଇଁ, ନବୀନ ବାବୁଙ୍କୁ ଟିକେ ଦୂରରୁ ଝଲକ ପାଇବା ପାଇଁ, ନବୀନ ବାବୁଙ୍କର କଥା ଶୁଣିବା ପାଇଁ
ଆଉ କଥା ଶୁଣିବା ପାଇଁ, ସେ 26 ସଂଗଠନ କଥା ଶୁଣିବା ପାଇଁ
କେତେ ଲୋକଙ୍କ ଭିତରେ ଆଗ୍ରହ ରୁହେ। ଏ କଥା କଣ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଜାଣିନାହାନ୍ତି, ଦେଖିନାହାନ୍ତି?
ସେଇଥିପାଇଁ ସୁଧାଂଶୁ ବାବୁ, ପଦ୍ମପୁରବାସୀ ଝୁରୁଛନ୍ତି ନବୀନ ପଟ୍ଟନାୟକ, ଅଳି କରୁଛନ୍ତି, ଜିଦ୍ ଅଛନ୍ତି, ଜିଦ୍ଦି କରୁଛନ୍ତି।
ସେଇଥିପାଇଁ ତ ମୁଁ ସୁନୀଲ ବାବୁ କହୁଛି, ଆଜି ଯେତେବେଳେ ସେଇଥିପାଇଁ ତ ସୁନୀଲ ବାବୁ କହୁଛି, ଝାରବନ୍ଧରୁ ଆରମ୍ଭ କରିକି ପାଇକମାଳରୁ ଆରମ୍ଭ କରିକି ପଦ୍ମପୁର ଆରମ୍ଭ କରିକି ଯୁଆଡ଼େ ଯିବେ, ପାଟଣାଗଡ଼ ସୀମାନ୍ତରୁ ଆରମ୍ଭ କରିକି ଏପଟେ ନୂଆପଡ଼ା ସୀମାନ୍ତ ପର୍ଯ୍ୟନ୍ତ, ସେପଟେ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ, ଯୁଆଡ଼େ ଯିବେ ସୁନୀଲ ବାବୁ, ନବୀନ ବାବୁଙ୍କର ଜୟ ଜୟକାର ହଉଛି, ନବୀନ ବାବୁଙ୍କୁ ସମସ୍ତେ ଝୁରୁଛନ୍ତି। ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ ମୁଁ ବାରମ୍ବାର କହେ, ନବୀନକୁ ସାରା ପଦ୍ମପୁରବାସୀ ଝୁରୁଛନ୍ତି।
ସମସ୍ୟା ସମାଧାନର ଏକମାତ୍ର ରାସ୍ତା ନବୀନ ପଟ୍ଟନାୟକ।
ଆଉ ଯେତେବେଳେ ରାସ୍ତାକୁ ଓହ୍ଲେଇବେ, ମଇଦାନକୁ ଓହ୍ଲେଇବେ ସୁନୀଲ ବାବୁ, ଏ କେନ୍ଦ୍ରମନ୍ତ୍ରୀ ସେ ବଡ଼ ବଡ଼ ନେତା, ବଡ଼ ବଡ଼ ଗାଡ଼ି, ବାହାସ୍ଫୋଟ କିଛି କାମ ଦବ ନାହିଁ, ସବୁ କିଛି ଛତ୍ରଭଙ୍ଗ ଦେବେ,
ସେ ଆସିବେ ଯିବେ ତାର କୌଣସି ମତଲବ ନାହିଁ।
ବିରୋଧୀ ଛତ୍ରଭଙ୍ଗ ଦେବାକୁ ବାଧ୍ୟ ହେବେ ସୁନୀଲ ବାବୁ। କିନ୍ତୁ ନବୀନ ବାବୁଙ୍କୁ ପଦ୍ମପୁରବାସୀଙ୍କ ସାମ୍ନାରେ ଟିକେ ଝଲକ ଦେଖେଇବାକୁ ପଡ଼ିବ, ନବୀନ ବାବୁଙ୍କୁ ପଦ୍ମପୁରବାସୀଙ୍କୁ ଉଦ୍ବୋଧନ ଦେବାକୁ ପଡ଼ିବ, ଯାହାଫଳରେ କି ସୁନୀଲ ବାବୁ ପୁରା ରାଜନୈତିକ ସମୀକରଣ ବଦଳିଯିବ, ଏହାକୁ କେହି ଅଟକେଇ ପାରିବେନି, ଏଥିରେ କୌଣସି ସନ୍ଦେହ ନାହିଁ।
ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ସନ୍ଦେହ ନାହିଁ।
ସୁନୀଲ ବାବୁ, ଶେଷ କରିବା ସୁନୀଲ ବାବୁ ଆଲୋଚନା।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ରାଜ୍ୟ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା ଉଜ୍ଜଳା ମ୍ୟାନ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଆସୁଛନ୍ତି।
ଆଉ କୁହନ୍ତୁନି, ସେ ଯଶସ୍ୱୀ ଆଉ ନୁହନ୍ତି, ସବୁ ଉଜ୍ଜଳାର ଗ୍ୟାସ୍ ଗୁଡ଼ା ସୁନୀଲ ଖତ ଖାଇଗଲାଣି।
ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ଭାଇ ପ୍ରଚାରକୁ ଆସୁଛନ୍ତି, ପଦ୍ମପୁରବାସୀଙ୍କ ଭିତରେ ଆଗ୍ରହ ନାହିଁ। ତା କାରଣ କଣ?
ତାର କାରଣ ହେଉଛି ଯେ ଧର୍ମେନ୍ଦ୍ର ଭାଇ ଯେତେବେଳେ ଉଜ୍ଜ୍ୱଳାର ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଥିଲେ, ସେତେବେଳେ ଧର୍ମେନ୍ଦ୍ର ଭାଇ ଗାଁ ଗାଁ ବୁଲିକି କ'ଣ କହିଥିଲେ? ଧର୍ମେନ୍ଦ୍ର ଭାଇ ଗାଁ ଗାଁ ବୁଲିକି କହିଥିଲେ ଯେ ଆଉ କୌଣସି ମା ମାନେ ଧୂଆଁର ଶିକାର ହେବେ ନାହିଁ, କାଠ ଚୁଲିରେ ରୋଷେଇ କରିବେ ନାହିଁ।
ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଦେଖେଇ ଦେଇଥିଲେ କିଭଳି ଭାବେ ଲହୁଲୁହାଣ ହେବାକୁ ପଡୁଛି କାଠ ଚୁଲିରେ ରୋଷେଇ କରିକି।
ଏକ୍ଜାକ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଘରକୁ ଉଜ୍ଜ୍ୱଳା ଗ୍ୟାସ ପଠେଇଛନ୍ତି, ଆପଣ ଉଜ୍ଜ୍ୱଳା ଗ୍ୟାସରେ ରୋଷେଇ କରିବେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ଭାଇ ତ ଆଉ ଏବେ ଉଜ୍ଜ୍ୱଳାର ମନ୍ତ୍ରୀ ନାହାନ୍ତି, କିନ୍ତୁ ତାଙ୍କୁ ରାଜ୍ୟ ବିଜେପିର ନେତାମାନେ ଉଜ୍ଜ୍ୱଳା ମ୍ୟାନ୍ ବୋଲି କହୁଛନ୍ତି। କିନ୍ତୁ ପଦ୍ମପୁରବାସୀ ଉଜ୍ଜ୍ୱଳା ମ୍ୟାନ୍ ଧର୍ମେନ୍ଦ୍ର ଭାଇଙ୍କୁ ଭୁଲି ନାହାନ୍ତି। ପଚାରିବା ପାଇଁ ଚାହୁଁଛନ୍ତି ଧର୍ମେନ୍ଦ୍ର ଭାଇଙ୍କୁ ଯେ ଭାଇ, ପ୍ରଧାନମନ୍ତ୍ରୀ ତ ଗ୍ୟାସ ସିଲିଣ୍ଡର ପଠେଇଲେ, ଥରେ ରୋଷେଇ କଲା ପରେ ଆଉ ଗ୍ୟାସ ରିଫିଲ୍ କରିପାରୁନୁ। କଣ ପାଇଁ କରିପାରୁନୁ ନା 1220 ଟଙ୍କା ଗୋଟେ ସିଲିଣ୍ଡରର ଦାମ ହେଇଗଲା, ଯାହା 429 ଟଙ୍କା ଥିଲା। 2014ରୁ 2019 ଭିତରେ 4 ଗୁଣା ବଢିଗଲା ରନ୍ଧନ ଗ୍ୟାସର ଦାମ। ଧର୍ମେନ୍ଦ୍ର ଭାଇ, ବହୁ କଷ୍ଟରେ ଲୋକମାନେ ଗ୍ୟାସ କିଣିକି ଏବେ ବି ରୋଷେଇ କରୁଛନ୍ତି,
ନା, ଏବେ ଆଉ କହୁଛନ୍ତି ଘରେ ଜାଗା ନାହିଁ ଏଭଳି ଗୋଟେ ଡଷ୍ଟବିନ୍ ରଖିବା ପାଇଁ।
କିନ୍ତୁ ଯୋଉ ଗରିବ ମା ମାନଙ୍କୁ ଆପଣ ସ୍ୱପ୍ନ ଦେଖେଇଥିଲେ ଯେ ଲାଇଟର ମାରିବେ, ଗ୍ୟାସ ଜଳେଇବେ, ଭଲ ବାସନରେ ରୋଷେଇ କରିବେ, ଗାଁ ଲୋକ, ସାହି ପଡ଼ିଶା ଲୋକ, ବନ୍ଧୁବାନ୍ଧବ କହିବେ ଯେ ଇଏ ଗ୍ୟାସରେ ୟାଙ୍କର ଭାତ ଖାଉଛନ୍ତି, ଡାଲି ଖାଉଛନ୍ତି।
ବା ଲଜ୍ଜା।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ପ୍ରଚାରକୁ ଆସିବେ, ସେଇ ଗରିବ ମା ମାନଙ୍କ ପାଖକୁ ଟିକେ ଯିବାକୁ ମୁଁ ଅନୁରୋଧ କରୁଛି, ଯୋଉମାନଙ୍କ ପାଖରେ ସିଲିଣ୍ଡର ଅଛି କିନ୍ତୁ ତା ଭିତରେ ଗ୍ୟାସ ନାହିଁ।
ନାଇଁ, ଗାଡ଼ିରୁ ସେ ତଳକୁ ବୋଧେ ଓହ୍ଲେଇବେନି, ରାସ୍ତାରେ ପଳେଇବେ।
ଏ ହାତ ହଲେଇକି ପ୍ରଚାର କଲେ କିଛି ଫାଇଦା ହବ ନାହିଁ। ଏଇଥିପାଇଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଲୋକଙ୍କ ଭିତରେ ଆଗ୍ରହ ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଝୁରୁଛନ୍ତି, ପଦ୍ମପୁରବାସୀ ଝୁରୁଛନ୍ତି। ତାର କାରଣ କଣ ଦର୍ଶକ ବନ୍ଧୁ? ତାର କାରଣ ହଉଛି ପ୍ରତ୍ୟେକ ସଙ୍କଟର ମୋଚନ ହଉଛନ୍ତି ନବୀନ ପଟ୍ଟନାୟକ, ସଙ୍କଟକୁ ସମାଧାନ କରିବାର ରାସ୍ତା ହଉଛନ୍ତି ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ, ପାଖାପାଖି 60-70 ହଜାର ଠିକା ଚାକିରି କରିଥିବା ପିଲାମାନଙ୍କୁ ସବୁଦିନ ପାଇଁ ସ୍ଥାୟୀ ନିଯୁକ୍ତି ଦେଇଦେଲେ। କେତେ ଅଳି କରୁଥିଲେ ପିଲାମାନେ, କେତେ ଆନ୍ଦୋଳନ କରୁଥିଲେ। ନବୀନ ପଟ୍ଟନାୟକ ଶେଷରେ କଣ କଲେ? ଜନ୍ମଦିନରେ କଣ ଜନ୍ମଦିନ ଭେଟି ଦେଲେ ଯେ 60-70 ହଜାର ପିଲା ସ୍ଥାୟୀ ନିଯୁକ୍ତି ପାଇଲେ, ଆଉ ଚାକିରିର କୌଣସି ଟେନସନ ନାହିଁ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ, ଗରିବ ଓଡ଼ିଆଙ୍କ ଦରଦୀ ବନ୍ଧୁ ଯାହାଙ୍କୁ କୁହାଯାଏ। ସେଇଥିପାଇଁ ପଦ୍ମପୁରର ପ୍ରତି ଭୋଟରଙ୍କ ଭିତରେ ବର୍ତ୍ତମାନ ସେଇ ଆଗ୍ରହ ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ଜଣେ ଜଣେ ନେତାଙ୍କୁ ସବୁ ଭୋଟର କହୁଛନ୍ତି, ଭାଇ ଆପଣମାନେ ଆସିଛନ୍ତି ଠିକ ଅଛି, କିନ୍ତୁ ନବୀନ ବାବୁ ଆସିବେ ନା ନାହିଁ? କାରଣ ବିଜେପୁରକୁ ଆସିଥିଲେ, ପଦ୍ମପୁରକୁ ଆସିବେ ନା ନାହିଁ? ଦୟାକରି ନବୀନ ବାବୁଙ୍କୁ ଡାକନ୍ତୁ, ନବୀନ ବାବୁଙ୍କୁ ଆମେ ଟିକେ ପାଖରୁ ଦେଖିବୁ, ନବୀନ ବାବୁଙ୍କ ମୁହଁରୁ ଟିକେ ପାଖରୁ ଶୁଣିବୁ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ 26 ସେକେଣ୍ଡର କଥା ଭାଷଣ ଦିଅନ୍ତି, କଥା ଆପଣ ଜାଣିଛନ୍ତି। ଲମ୍ବା ଭାଷଣରେ ନବୀନ ବାବୁ ପସନ୍ଦ କରନ୍ତି ନାହିଁ
ଇଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହଁ ଯେ ଗପି ଚାଲିବେ।
ଯେ 1 ଘଣ୍ଟା ଭାଷଣ ଦେବେ। ନବୀନ ବାବୁଙ୍କର 26 ସେକେଣ୍ଡ ଭାଷଣ ଶୁଣିବା ପାଇଁ ଆଜି ସାରା ପଦ୍ମପୁରବାସୀ ଅପେକ୍ଷା କରି ରହିଛି। ଆଉ ଯୋଉମାନେ ରୋଡ ଶୋ କରିବେ, IT raid କରିବେ, ଧମକ ଦେବେ, ନାଗ ଫାଶର କଥା କହିବେ, ଆଜି ନାଗଫାଶ କଥା ପଦ୍ମପୁରରେ କହିବା ପୂର୍ବରୁ ଆପଣଙ୍କର ପୂର୍ବତନ ବିଧାୟକ, ପୂର୍ବତନ ରାଜ୍ୟ ସଭାପତି କେବି ସିଂହଙ୍କ କଥା ମଧ୍ୟ କହିବାକୁ ଭୁଲିବେ ନାହିଁ। ଏକଥା ମଧ୍ୟ ମୁଁ ଧର୍ମେନ୍ଦ୍ର ଭାଇଙ୍କୁ କହିବା ପାଇଁ ଚାହେଁ। ମନେ ନାହିଁ ଆପଣ ବିଜୁ ଜନତା ଦଳ ନେତା ଯୋଉମାନଙ୍କୁ ଇଡି ପଚରା ଉଚରା କରୁଛି ତା ବାବଦରେ କୁହନ୍ତୁ, ଆହୁରି ଅନେକ ନେତାଙ୍କୁ ଟାଣିବା ପାଇଁ ବି ଆପଣ କୁହନ୍ତୁ, ମନା ନାହିଁ, କିନ୍ତୁ ତା ଭିତରେ କେବି ସିଂଦେଓଙ୍କୁ ମଧ୍ୟ
ନାଇଁ ସୁନୀଲ ବାବୁ, ସୁନୀଲ ବାବୁ ରାଜନୀତିକ ଫାଇଦା ନେବା ପାଇଁ ଏକ ତଥ୍ୟ କହୁଛି ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ 14,000 ଲୋକଙ୍କୁ ଟାର୍ଗେଟ କରିଛି, ଯେଉଁମାନଙ୍କୁ ସିବିଆଇ ଲେଟର ଦବ, ଚିଠି ଦବ, ଇଡି ଚିଠି ଦବ, IT raid ହବ।
ଏକ୍ଜାକ୍ଟ
ଏବେ ଯୋଉ ଗୁଜୁରାଟରେ ନିର୍ବାଚନ ଚାଲିଛି ସୁନୀଲ ବାବୁ, କୁଆଡ଼େ 4000 ଲୋକଙ୍କୁ ଏଭଳି IT, ED, CBI ଭୟ ଦେଖେଇକି ପ୍ରଲୋଭିତ କରାଯାଉଛି, ମତ ପରିବର୍ତ୍ତନ କରିବା ବାଧ୍ୟ କରାଯାଉଛି।
ସୁଧାଂଶୁ ବାବୁ, ଆପଣ ଶୁଣିଥିବେ।
ଓଡ଼ିଶାରେ ମଧ୍ୟ ସୁନୀଲ ବାବୁ ସେଇ ପରିସ୍ଥିତି କରିବାକୁ ଯାଉଛନ୍ତି, ଲଜ୍ଜା ଲାଗୁନାହିଁ?
ସୁଧାଂଶୁ ବାବୁ, ମୁଁ ଶେଷରେ କାର୍ଯ୍ୟକ୍ରମ କରିବି, ଏକ ଛୋଟ କାର୍ଯ୍ୟକ୍ରମକୁ ଶେଷ କରିବି ଏକ ଛୋଟ ଉଦାହରଣ ଦେଇକି। 1999 ମସିହା ପୂର୍ବରୁ ଓଡ଼ିଶାରେ ନୁହେଁ, ସାରା ଦେଶରେ ପୋଲିସ ବାବୁମାନେ ଯେଉଁମାନେ ଥାନା ଚୌକିରେ ବସନ୍ତି, ସେମାନେ ଗାଁକୁ ହୋମଗାର୍ଡକୁ ପଠେଇକି ଯୋଉ ଛେଳି ଚରାଳିକୁ ଧମକ ଦେଇକି ତାଙ୍କ ଛେଳି ଆଣିକି ଖାଆନ୍ତି। ଏ କଥା ଆପଣ ଜାଣିଛନ୍ତି ସୁଧାଂଶୁ। ଏ ଯଦି ଛେଳି ଚରାଳିକୁ ଧମକାନ୍ତି ଆଉ ସେ ଛେଳିଟି ଦେଇଦିଏ ଆସିକି ଥାନାରେ ଭୋଜି ଭାତ କରନ୍ତି। 1999 ମସିହାରୁ ଏଭଳି ଚାଲୁଥିଲା, ଏବେ ଆଉ ନାହିଁ। ଆଦର୍ଶ ଥାନା ହେଇଗଲାଣି, ଯାହା କରିବେ ଲୋକ ମୋବାଇଲରେ ଫଟୋ ଉଠେଇବେ, ଲାଞ୍ଚ ମାଗିଲେ ଗିରଫ ହେଇଯିବେ। ଏବେ ସବୁ କ୍ଷେତ୍ରରେ ସଂସ୍କାର ଆସିଲାଣି। ନବୀନ ବାବୁ ଆସିବା ପରେ ସବୁ ଠପ୍ ଲାଗିଯାଇଛି।
ସବୁ ପୋଲ ଖୋଲ ହେଇଯିବ
ଆଉ ପୋଲିସ ବଟମ ଖୋଲିକି ଫିଲ୍ମ ଷ୍ଟାଇଲ ଭଳିଆ, ଫିଲ୍ମ ଭଳିଆ ଆଉ କୌଣସି ଟେବୁଲରେ ବସୁନାହାନ୍ତି କି କୌଣସି ଚାଷୀର ଛେଳି କୁକୁଡ଼ା ଖାଉନାହାନ୍ତି।
ନିଶ୍ଚିତ ଭାବେ। ନିହାତି।
ଆଜି ଯଦି ଭାରତୀୟ ଜନତା ପାର୍ଟି 1999 ମସିହାର ପୋଲିସ ବାବୁଙ୍କ ଭଳି ଯଦି ସେ ଷ୍ଟାଇଲରେ ରାଜନୀତି କରିବ, IT, Yes, IT, ED, CBI ଡର ଦେଖେଇକି, ଦର୍ଶକ ବନ୍ଧୁ, ଏକଥା ଲୋକ ଜାଣିଲେଣି, ୟା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ସାମନ୍ତବାଦୀ ପ୍ରଥାରେ ଲଜ୍ଜା ଲଜ୍ଜା।
ଯଦି ପ୍ରଭାବ ପଡୁଥାନ୍ତା ଦର୍ଶକ ବନ୍ଧୁ, ଦେଶର ରାଜନୀତି ଓଲଟ ପାଲଟ ହେଇଥାନ୍ତା ଆଉ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଦଳ ହିଁ ରହିଥାନ୍ତା, ଆଉ କୌଣସି ଦଳ ନଥାନ୍ତା। ଏମାନେ ପ୍ରୟାସ କରିଛନ୍ତି ଆଗରୁ, ଇଏ ଆଜିର ପ୍ରୟାସ ନୁହେଁ, 2019ରୁ ପ୍ରୟାସ କରିଛନ୍ତି, ତାର ଫଳ ମଧ୍ୟ ସେମାନେ ପାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଶେଷରେ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଦ୍ମପୁରବାସୀ ଝୁରୁଛନ୍ତି ଏଇଥିପାଇଁ ଯେ ନବୀନ ବାବୁଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖିବେ, ନବୀନ ବାବୁଙ୍କ ମୁହଁରୁ କଥା ଶୁଣିବେ ଏବଂ ତାଙ୍କର ସମସ୍ୟାକୁ ବିଜୁ ଜନତା ଦଳ ନେତାଙ୍କୁ କହିବେ। ଆଉ ନବୀନ ବାବୁଙ୍କ ପାଖରୁ ପ୍ରତିଶ୍ରୁତି ପାଇଲା ପରେ ଦର୍ଶକ ବନ୍ଧୁ, ପଦ୍ମପୁରବାସୀଙ୍କ ଭିତରେ କନଫିଡେନ୍ସ ବଢିବ, ଯାଉ କୌଣସି ଛଳନାକାରୀ ଦଳର ଆବଶ୍ୟକତା ନାହିଁ। ଏବେ ନବୀନ ବାବୁ କହିଦେଲେ ଯେ ପଦ୍ମପୁରବାସୀ ତାଙ୍କର, ପଦ୍ମପୁର ତାଙ୍କର, ପଦ୍ମପୁରର ଦାୟିତ୍ୱ ତାଙ୍କର। ତାପରେ ଦର୍ଶକ ବନ୍ଧୁ, ଖେଳ ପୁରା ଉଲ୍ଟି ଯିବ, ଗେମ୍ ପୁରା ଫିନିଶ ହବ ଏବଂ ଯେଉଁମାନେ ଛଳନା କରୁଛନ୍ତି ଦର୍ଶକ ବନ୍ଧୁ, ସେମାନେ ଛତ୍ରଭଙ୍ଗ ଦେବେ। ଥଣ୍ଡା ଲାଗିଲାଣି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା, ପଦ୍ମପୁର ଲଢ଼େଇକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଦେଖାହବ। କ'ଣ ରହିଛି ପଦ୍ମପୁରର ରାଜନୈତିକ ହାଲଚାଲ, ସେ ବାବଦରେ ଆମେ ଆପଣଙ୍କୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକଟି ସମୟରେ ଆମେ ଆପଣଙ୍କୁ ଅପଡେଟ୍ କରେଇବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।